ଆମର ଯେଉଁ ପେଟ୍ରୋଲିଂ ଭେହିକଲ୍ ଥିଲା, ସେମାନେ ଗୋଟେ ଇନସିଡେଣ୍ଟକୁ ରେସ୍ପଣ୍ଡ ପାଇଁ ଯାଇଥିଲେ। ସେମାନେ ଫେରିଲା ବେଳେ ଦେଖିଲେ ଯେ ଗୋଟେ ଜାଗାରେ ଗଣ୍ଡଗୋଳ ହେଉଛି, କିଛି ଯୁବକ ନିଜ ନିଜ ଭିତରେ ପାଟିତୁଣ୍ଡ କରି ଗଣ୍ଡଗୋଳ କରୁଛନ୍ତି। ସେଇ ଇନସିଡେଣ୍ଟଟାକୁ ସେ ପେଟ୍ରୋଲିଂ ଟିମ୍ ରେସ୍ପଣ୍ଡ କରିଥିଲେ। ଏଇ ରେସ୍ପନ୍ସ ସମୟରେ ତାଙ୍କ ମଧ୍ୟରେ ଟିକେ ଧସ୍ତାଧସ୍ତି ହେଇଥିଲା ଏବଂ ଏଇ କ୍ରମରେ ଜଣେ ଆମର କନଷ୍ଟେବଲକୁ, ଓଏପିଏଫ୍ କନଷ୍ଟେବଲକୁ, ଜଣେ ଆମର ଓଏପିଏଫ୍ କନଷ୍ଟେବଲକୁ ସାମାନ୍ୟ ଗୋଟେ ସାର୍ପ କଟିଂ ଅବଜେକ୍ଟରେ ସେଇ ଯେଉଁ ଉନ୍ମାଦ କରୁଥିଲା ଯୁବକଟି, ସେ ଆକ୍ରମଣ କରିଥିଲା। ବଟ୍ ପୁଲିସ ତାର ସିନ୍ସିୟରିଟିର ପରିଚୟ ଦେଇ ଇମିଡ଼ିଏଟଲି ତାକୁ କାବୁ କରିଥିଲା ଏବଂ ସେ ଏକ୍ୟୁଜ୍ ଏବେ ଡିଟେନ୍ ଅଛି ଥାନାରେ। ଗୋଟେ ଏଇ ସଂକ୍ରାନ୍ତରେ ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ହେଇଛି under different section of BNS ଆଉ ସେ ଏକ୍ୟୁଜ୍ଟାକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ଼ କରାଯିବ।
କାହିଁକି ଏମିତି ସାର୍ କଲା?
ତାଙ୍କ ଦେଖନ୍ତୁ, ତାଙ୍କର ଭିତରେ ଗଣ୍ଡଗୋଳ ହେଉଥିଲା। ସେଇ ଯୁବକର କାଲି ରାତିରେ ସେ ଯୁବକ ଫେରିଲା ବେଳେ ସେଇ ଅଞ୍ଚଳର ହିଁ ତିନିଟି ଯୁବକ ସାଙ୍ଗରେ ସେ କିଛି ମ୍ୟାଟରକୁ ନେଇକରି ତାର ଗଣ୍ଡଗୋଳ ହେଲା। ତାପରେ ସେ ଅଚାନକ ରାଗି ଯାଇ ଗୋଟେ ସାର୍ପ କଟିଂ ୱେପନରେ ତାଙ୍କୁ ମଧ୍ୟ ଆଟାକ୍ କରିଥିଲା।
ତାଙ୍କ ସହ ମହିଳା ଥିଲେ କୁହାଯାଉଛି।
ତାର ପରବର୍ତ୍ତୀ ଇନଭେଷ୍ଟିଗେସନ, ତାର detail cause of the incident, ସେ କାହିଁକି ଏ ପ୍ରକାରର ଆଟାକ୍ କଲା ଏବଂ what is the motive behind this crime, ସେଟା ବି ଆମେ ଦେଖୁଛୁ। ଆମେ ଏସିପିଙ୍କୁ କୁହାହେଇଛି ତାକୁ କେସ୍ଟାକୁ ସୁପରଭାଇଜ କରିବା ପାଇଁ। ୱାନ୍ସ କେସ୍ is ଏବେ ଜଷ୍ଟ ଷ୍ଟାର୍ଟ ହେଇଛି investigation and with the course of time ଆମେ ଜାଣିପାରିବୁ ଯେ what is the real cause of this.
Sir, ପୁଲିସର ବର୍ଦ୍ଦିକୁ ନ ଡରିକି ଆଟାକ୍ କରିବା, ତାମାନେ କ'ଣ ଇଏ କ'ଣ ପୂର୍ବରୁ ଆ ନାଁରେ କିଛି ମାନେ କ୍ରାଇମ୍ କ୍ରିମିନାଲ
ୟାର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଆମେ ଚେକ୍ କରୁଛୁ। ସେ ନିଜକୁ ନିଜେ କ୍ଲେମ୍ କରୁଛି ସେ ଗୋଟେ ଡେଲିଭରି ସଂସ୍ଥାରେ କାମ କରେ ବୋଲି, but we are ascertaining the criminal antecedent. କିନ୍ତୁ ମୁଁ ଏଇଟା କହିବି ଯେ ଯେଉଁ ସମୟରେ ଯେଉଁ ପେଟ୍ରୋଲିଂ ପାର୍ଟି ଥିଲା, ସେମାନେ ସାହସିକତାର ପରିଚୟ ଦେଇ ତାକୁ କାବୁ କରିଥିଲେ। This a very good work done by the police. ଆଉ ଯେଉଁ ଇଞ୍ଜୋର୍ଡ ଅଛନ୍ତି କନଷ୍ଟେବଲ, ତାଙ୍କୁ ଆମେ ପଚାରି ବୁଝିଛୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଠିକ୍ ଅଛି ଏବଂ ଯେଉଁ ତିନି ଜଣ ମଧ୍ୟ ଏଇ କେସ୍ରେ ଇଞ୍ଜୋର୍ଡ ଅଛନ୍ତି, they are also out of danger. Now the case is under investigation. ଏବେ ତଦନ୍ତ ଚାଲୁଛି। Detail cause of the incident ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବୁ।
ସାର୍, ତା ସହ ଜଣେ ମହିଳା ଥିଲେ, ସେ ମହିଳା କିଏ ସାର୍?
ମୁଁ କହୁଛି, ଡିଟେଲ ଇନଭେଷ୍ଟିଗେସନ ଆମେ ଆପଣଙ୍କୁ ପରବର୍ତ୍ତୀ
ସାର୍, ଏ ତିନି ଜଣ ଯୁବକ ସେଠି କ'ଣ କରୁଥିଲେ ସାର୍?
ଦେଖନ୍ତୁ, ରାତିରେ ମୁଁ ଏବେ ଆପଣଙ୍କୁ ଫେର ଥରେ କହିଲି ଯେ this is primary preliminary ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ଆମେ ସେ ଯୁବକଟାକୁ ଡିଟେନ୍ କରୁଛୁ, ତାକୁ ପଚରା ଉଚରା ଚାଲିଛି। ଆଉ ଯଦି ଦରକାର ପଡ଼ିଲେ କେଉଁ ମୋଟିଭରେ ସେ ଏଇ କ୍ରାଇମ୍ କଲେ, ଆମେ ରିମାଣ୍ଡରେ ବି ଆଣିକି ତାକୁ ପଚରା ଉଚରା କରିବୁ। ବଟ୍ ଏଜ୍ ଅଫ୍ ନାଉ ମୁଁ ଏତିକି କହିବି ଯେ ତଦନ୍ତ ଚାଲୁ ରହିଛି ଏବଂ ଯେଉଁ ଏକ୍ୟୁଜ୍, ମେନ୍ ଏକ୍ୟୁଜ୍ ଯିଏ କାଲି ଏଇ କ୍ରାଇମ୍ରେ ଇନଭଲ୍ଭ ଥିଲେ, ସେ ଡିଟେନ୍ ଅଛି ଏବଂ ତାକୁ ଫରୱାର୍ଡ଼ କରାଯିବ।
ସାର୍, ଟୋଟାଲ କେତେ ପୁଲିସ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି?
ଜଣେ ଇଞ୍ଜୋର୍ଡ ହେଇଛନ୍ତି, ଜଣେ ସାର୍ପ କଟିଂ ଅବଜେକ୍ଟରେ ଇଞ୍ଜୋର୍ଡ ହେଇଛନ୍ତି। କିନ୍ତୁ ସେ ଆଉ entire police team was involved. ତାକୁ ଚେଜ୍ କରି ଧରିଛନ୍ତି ଏଇ ଯୁବକକୁ। ସେ ଚେଜ୍ କଲାବେଳେ ତାଙ୍କୁ ଇଞ୍ଜୁରି। ତ ଆମର ସମସ୍ତ ପୁଲିସ ଅଫିସର ଯେ ଫିଲ୍ଡରେ ଅଛି, they carry their own service weapon. ସେଟା ପ୍ରତ୍ୟେକ ଥାନାରେ ଯେ ଯେ ସର୍ଭିସ ମାନେ ସବ୍ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ଇନ୍ସପେକ୍ଟର ଇନଚାର୍ଜ ହୁଅନ୍ତୁ, ସେମାନେ ତାଙ୍କ ସର୍ଭିସ ୱେପନ୍ ୟୁଜ୍ କରନ୍ତି। କିନ୍ତୁ ଏଇ କେସ୍ରେ ମୁଁ କହିବି ଯେ ଯେହେତୁ ସେମାନେ ଗୋଟେ ଇନସିଡେଣ୍ଟକୁ ରେସ୍ପଣ୍ଡ କରି ଯାଇଥିଲେ, ଚେଜ୍ କଲାବେଳେ ଏଇ ଇଞ୍ଜୁରିଟା ହେଇଛି, ଯାହା ଆମେ ପ୍ରିଲିମିନାରୀ ପଚରା ଉଚରା ଜାଣିପାରୁଛୁ। ଆପଣ ଯେଉଁ ପଚାରିଛନ୍ତି, ଆମେ ଡିଟେଲ୍ସ ତାକୁ ଅନୁଧ୍ୟାନ କରିବୁ, ଏ ପ୍ରକାରର ଘଟଣା କେତେ ଥର ହେଇଛି, କେମିତି ହେଇଛି ଏବଂ ଯଦି କିଛି ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇପାରିବ, will definitely.
Sir, ଆଉ ଟିକେ ପାଟ୍ରୋଲିଂ ଷ୍ଟ୍ରେଙ୍ଗଦେନ୍ କରାହବ କି? କାରଣ ପୂଜା ଟାଇମ୍, ଏଇଭଳି ଇନସିଡେଣ୍ଟ ଘଟିଲେ ଲୋକମାନଙ୍କ ମନ ଭିତରେ
ଆପଣ ଜାଣିଛନ୍ତି ଯେ ଏବେ ଆମେ ଅଲରେଡ଼ି ପାର୍ବଣ ଋତୁ ଶୁରୁ ହେଇଯାଇଛି, ଆରମ୍ଭ ହେଇଯାଇଛି ଏବଂ ନବରାତ୍ର ମଧ୍ୟ ଆରମ୍ଭ ହେଇଯାଇଛି। ୟା ପାଇଁ ଆମେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଗୋଟେ କମ୍ପ୍ରିହେନ୍ସିଭ୍ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ବିଭିନ୍ନ ସ୍ତରରେ ଆମେ ଆଲୋଚନା ବି ମଧ୍ୟ କରିଛୁ। ଏବେ ନିଶ୍ଚିତ ଭାବରେ ଏଣ୍ଟାୟାର ସିଟିରେ ପେଟ୍ରୋଲିଂ ବ୍ୟବସ୍ଥାକୁ ଏକ୍ସଟ୍ରା ପେଟ୍ରୋଲିଂ ଆମେ ଦେବୁ, କାରଣ ବହୁତ ଲୋକ ବାହାରକୁ ବାହାରି ପୂଜା ରେ ବିଭିନ୍ନ ପାଣ୍ଡାଲରେ ଯାଇକି ଦର୍ଶନ କରିବେ ଏବଂ ବହୁତ ଭିଡ଼ ମଧ୍ୟ ହେବ। ଯେହେତୁ ଗୋଟେ ଫେଷ୍ଟିଭ ଅକେଜନ୍, ସିଟିକୁ ସେଫ୍ ରଖିବା ପାଇଁ ଏବଂ ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଆମେ will enhance the patrolling system.
Sir, ଆଗକୁ ପାର୍ବଣ, ଭୁବନେଶ୍ୱରରେ ଯେ ପୂର୍ବରୁ ଯେ କୁହାଯାଉଛି ଯେ ସିଟି ଭିତରେ ଯେତେବେଳେ ସେଫ୍ ସିଟି ଡ୍ରାଇଭ୍ କଥା କୁହନ୍ତୁ, ଦାଗୀଙ୍କୁ ଜେଲ୍ ପଠାଇବାର ପ୍ରୋସିଜର ବର୍ତ୍ତମାନ କେତେ ଆରମ୍ଭ ହେଲାଣି କି ନାହିଁ? NSA 110 ଦାଗୀଙ୍କ ବିଷୟରେ ସାର୍ କିଛି କାମ କରୁଛନ୍ତି?
ପାର୍ବଣ ପାଇଁ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ ବା ପ୍ରୋଫାଇଲେକ୍ଟିକ୍ ମେଜର୍ସ ଯାହା ଆମେ କହୁ, ତାହା ଅଲରେଡ଼ି କମିଶନରେଟ୍ ପୁଲିସ ଦ୍ୱାରା ଆରମ୍ଭ ହୋଇଛି। ତା ପ୍ରତ୍ୟେକ ଦିନ ରିଭ୍ୟୁ ହେଉଛି। ମୁଁ ଭାବୁଛି ଯେ ଆଗାମୀ ଦିନରେ ଆପଣମାନେ ଦେଖିବେ ଆହୁରି ଜୋରସୋରସେ ଏ ଧରପକଡ଼ କାର୍ଯ୍ୟକ୍ରମ ଚାଲିବ। ଯାହା ବି ପ୍ରିଭେଣ୍ଟିଭ୍ ମେଜର୍ସ ନେବା କଥା ଆମେ ନେବୁ ଏବଂ ଏନସିଓର କରିବୁ ଦୁର୍ଗା ପୂଜା ଏବଂ ଆଗାମୀ ପାର୍ବଣ ଋତୁ, ଯେତିକି ଫେଷ୍ଟିଭାଲ ଆଗକୁ ଅଛି, ତାହା ସୁରୁଖୁରୁରେ ଇନସିଡେଣ୍ଟ ଫ୍ରି ଯେମିତି ସମାପନ ହଉ, ତାହା ଆମର ଅବଜେକ୍ଟିଭ।
ଦଶହରାରେ ଦାଗୀ ଜେଲରେ ପଠେଇବେ?
ଦେଖନ୍ତୁ, ଯେକୌଣସି ଲୋକ କ୍ରାଇମ୍ କରିବ, ଗୋଟେ ହେଉଛି ଯେକୌଣସି ଲୋକ କ୍ରାଇମ୍ କରିବ, ତାକୁ ଇମିଡ଼ିଏଟଲି ସେ କ୍ରାଇମ୍ଟାକୁ ଡିଟେକ୍ସନ୍ କରିବା ଆମେ ତାକୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ପ୍ରୋଫାଇଲେକ୍ଟିକ୍ ମେଜର୍ସରେ ଯେଉଁମାନେ ହେବିଚୁଆଲ୍ ଅଫେଣ୍ଡର୍ସ, ଯଦି ସେମାନେ ତାଙ୍କର ବେଲ୍ କଣ୍ଡିସନକୁ ସାଟିସ୍ଫାଏ କରୁନାହାନ୍ତି, ଯଦି ସେମାନେ ପୁଣି ଥରେ କ୍ରାଇମ୍ ପ୍ରତି ମନ ବଳାଉଛନ୍ତି, ତାହେଲେ ତାକୁ ଦୃଢ଼ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଯେତେ ସବୁ ହେବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି, ସେମାନେ ଅଣ୍ଡର ଆୱାର ସର୍ଭେଲାନ୍ସ। ଯଦି କିଛି ତାଙ୍କ ତରଫରୁ ଯଦି କିଛି ତ୍ରୁଟି ବିଚ୍ୟୁତି ହୁଏ ବା କଣ୍ଡିସନ୍ସ ସେମାନେ ଡିଫାଏ କରନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ।